ଭଞ୍ଜଭୂମି ଭଞ୍ଜନଗରରେ ଏନ୍ସିସି ଜୁନିୟର ବିଭାଗର ଏ ସାର୍ଟିଫିକେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗରସ୍ଥ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ ଆଜି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଜୁନିୟର ସ୍ଥଳବାହିନୀ କ୍ୟାଡେଟମାନଙ୍କର ଏନ୍ସିସି ଏ ସାର୍ଟିଫିକେଟ୍ ପରୀକ୍ଷା 11 ଗୋଟି ଭିନ୍ନ ବିଦ୍ୟାଳୟକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟର ଏନ୍ସିସି ଆର୍ମି ୱିଂଗ୍ ସେକେଣ୍ଡ ଅଫିସର ଶ୍ୟାମପ୍ରସାଦ ମିଶ୍ରଙ୍କ ସକ୍ରିୟ ସହଯୋଗରେ ଆୟୋଜିତ ଏହି ଦୁଇ ଓଡ଼ିଶା ବାଟାଲିୟନ ଏନ୍ସିସି ଦ୍ୱାରା ପ୍ରେରିତ ଦୁଇ ଜଣ ପିଆଇ ଷ୍ଟାଫ୍ ଭାରତୀୟ ସ୍ଥଳସେନାର ହାବିଲଦାର ହିମବାହାଦୁର ଥାପା ଓ ହାବିଲଦାର ଦୀପକ ପ୍ରଧାନ ମୁଖ୍ୟ ପରୀକ୍ଷା ପରିଚାଳକ ଭାବେ ଆଜି ଏଠାରେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଥିବା ସେକେଣ୍ଡ ଓଡ଼ିଶା ଏନ୍ସିସି ବାଟାଲିୟନ ଗୋଟିଏ ବଡ଼ ବିଭାଗ ହୋଇଥିବାରୁ ଉକ୍ତ ଏ ସାର୍ଟିଫିକେଟ୍ ପରୀକ୍ଷା ଗୋଟିଏ ଦିନରେ ଚାରି ଗୋଟି ଜିଲ୍ଲାର ଛଅ ଗୋଟି ବିଦ୍ୟାଳୟରେ ଏକକାଳୀନ ପରୀକ୍ଷା ହୋଇଯାଇଛି, ଯଥା ଉଦୟଗିରି ହବାକ ହାଇସ୍କୁଲ, ସ୍ଥାନୀୟ ୟୁବି ହାଇସ୍କୁଲ, ଦେବଭୂମି ହାଇସ୍କୁଲ ଆସ୍କା, ଏନ୍ଡି ବିଦ୍ୟାପୀଠ ହିଞ୍ଜିଳିକାଟୁ, ଡିଏଭି ବ୍ରହ୍ମପୁର ଓ ପାରଳାଖେମୁଣ୍ଡି। ସେଥିମଧ୍ୟରୁ ସ୍ଥାନୀୟ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଏହି ପରୀକ୍ଷା କେନ୍ଦ୍ରରେ ବେଲଗୁଣ୍ଠା, ସୋରଡ଼ା, ଗାଲେରୀ, ଭଞ୍ଜନଗର, କୁଲାଡ଼, ନେଟେଙ୍ଗା, କ୍ଷେତ୍ରୀ ବ୍ରହ୍ମପୁର, ମୁଜାଗଡ଼, ଗୋଛା, ଗାଜଲବାଡ଼ି ଓ ୟୁବି ହାଇସ୍କୁଲ ସମେତ ମୋଟ 11ଟି ବିଦ୍ୟାଳୟର 268 ଜଣ କ୍ୟାଡେଟଙ୍କ ମଧ୍ୟରୁ 256 ଜଣ କ୍ୟାଡେଟ ପରୀକ୍ଷା ଦେଇଥିଲେ। ଉଭୟ ପ୍ରଶିକ୍ଷକ ଏବଂ ବିଭିନ୍ନ ବିଦ୍ୟାଳୟର ଏଏନ୍ଓ ଏହି କ୍ୟାଡେଟମାନଙ୍କୁ ଡ୍ରିଲ୍, ୱେପନ୍ ଟ୍ରେନିଂ ଏବଂ ଅନ୍ୟାନ୍ୟ କେତେକ ଏନ୍ସିସି ସମ୍ବନ୍ଧୀୟ ବିଷୟରେ ଉଭୟ ତତ୍ତ୍ୱଭିତ୍ତିକ ଥିଓରି 350 ମାର୍କ ଓ ଅଭ୍ୟାସ ଭିତ୍ତିକ ପ୍ରାକ୍ଟିକାଲ 150 ମାର୍କ ପରୀକ୍ଷା କରାଇଥିଲେ। ଦିନର ପ୍ରଥମାର୍ଦ୍ଧରେ ଥିଓରି ଓ ଦ୍ୱିତୀୟାର୍ଦ୍ଧରେ ପ୍ରାକ୍ଟିକାଲ ପରୀକ୍ଷା ହୋଇଥିଲା। ଏଥିରେ ସମସ୍ତ ଦ୍ୱିତୀୟ ବର୍ଷର କ୍ୟାଡେଟ୍ ଭାଗ ନେଇଥିବାର ଜଣାପଡ଼ିଥିଲା। ପରିଶେଷରେ ସମସ୍ତ କ୍ୟାଡେଟଙ୍କୁ ସାମାନ୍ୟ ଜଳପାନ ବଣ୍ଟନ କରାଯାଇଥିଲା। ଏଥିନିମିତ୍ତ ପ୍ରଧାନ ଶିକ୍ଷକ, ସେକେଣ୍ଡ ଓଡ଼ିଶା ବାଟାଲିୟନ ଏନ୍ସିସିର କମାଣ୍ଡିଂ ଅଫିସର ଓ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ସାଧୁବାଦ ଜ୍ଞାପନ କରିବା ସହ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ହାବିଲଦାର ହିମବାହାଦୁର ଥାପାଙ୍କ କହିବା ଅନୁସାରେ, ଭାରତୀୟ ସେନାବାହିନୀର ନିୟମ ଅନୁଯାୟୀ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ସ୍ଥଳ ବିଭାଗ ଜୁନିୟର ଛାତ୍ରଛାତ୍ରୀମାନଙ୍କ ଏହି ଏ ସାର୍ଟିଫିକେଟ୍ ପରୀକ୍ଷାରେ ଏ ଗ୍ରେଡ୍ ରଖି ଉତ୍ତୀର୍ଣ୍ଣ କରୁଥିବା ପରୀକ୍ଷାର୍ଥୀଙ୍କ ଭବିଷ୍ୟତରେ ଅନେକ ସରକାରୀ ଚାକିରି କ୍ଷେତ୍ରରେ ସୁବିଧା ହୋଇଥାଏ। ଯେପରିକି ସେମାନଙ୍କୁ ଏଥିପାଇଁ 10 ମାର୍କ ଅଧିକ ମିଳିଥାଏ ଏବଂ ଏହି ଜୁନିୟର ବିଭାଗ ଏ ସାର୍ଟିଫିକେଟ୍ ପରୀକ୍ଷାରେ ଯେଉଁ ସବୁ ଶିକ୍ଷାଦାନ କରାଯାଇଥାଏ ଏବଂ ଛାତ୍ରଛାତ୍ରୀ ବା ଶିକ୍ଷାର୍ଥୀଙ୍କୁ ଦିଆଯାଇଥାଏ, ତଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ସେନାବାହିନୀରେ ହେଉ କିମ୍ବା ପୋଲିସ ବିଭାଗରେ ଭର୍ତ୍ତି ହେବା ନିମନ୍ତେ ସହଜ ସୁବିଧା ହୋଇଥାଏ। ସମସ୍ତ ସମର ଶିକ୍ଷାର୍ଥୀ ବାହିନୀ ସ୍ଥଳସେନା ବିଭାଗର ଆଜିର ଏ ସାର୍ଟିଫିକେଟ୍ ପରୀକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବା ବେଳକୁ ପ୍ରାୟ 4 ଘଣ୍ଟା ସମୟ ଅତିକ୍ରାନ୍ତ ହୋଇଥିବାର ଜଣାପଡ଼ିଥିଲା।
फ्यूचर में इनको हर एक चीज़ को, जैसे एनसीसी में जो भी सीख के आया, जैसे आर्मी में भर्ती होना है या पुलिस में कोई भी जॉब होना है, तो उनके लिए बहुत आसानी रहेगा और उनको सब हमने ट्रेनिंग दिया है, उनको आसानी रहेगा सर। जी सर, अभी हमने रिटन एग्जाम होगा, 350 का मार्क्स है और प्रैक्टिकल लेंगे हमें 150 का, टोटल 500 मार्क्स का है सर। और बी लिखना और 2023 लिखना है ना। उसके जेडी है, जेडब्ल्यू है या जेडी है अपना।